ଏଇଟା ସାତକୋଶିଆର ଇକୋ ରିଟ୍ରିଟ୍ର ଥାର୍ଡ଼ ବର୍ଷର ଆରମ୍ଭ ହେଉଛି। ଆଗ 2 ବର୍ଷ ତ ସମସ୍ତେ ଦେଖି ସାରିଛନ୍ତି ଆଉ ସମସ୍ତେ ବହୁତ ଭଲ ଅନୁଭୂତି ନେଇକି ଯାଇଛନ୍ତି ଆଉ ବହୁତ ପସନ୍ଦ କରିଛନ୍ତି। ଆମେ ବହୁତ ଫିଡ଼ବ୍ୟାକ୍ ପାଇଛୁ ପସନ୍ଦ କରିବାର। ତ ଏ ବର୍ଷ ବି ଆମେ ଭାବୁଛୁ ଯେମିତି କରାହେଇଛି, ଆପଣମାନେ ତ ଦେଖୁଛନ୍ତି, ନିଶ୍ଚୟ ସମସ୍ତେ ଆସିବେ, ବହୁତ ପସନ୍ଦ କରିବେ। ଆମେ ଯାହା ଶୁଣୁଛୁ ଏଜେନ୍ସିର, ଏଇ ଡିସେମ୍ବର ମାସର ଅଲରେଡ଼ି 60-70 ବୁକିଂ ଆସିଗଲାଣି। ଆହୁରି ଆଗକୁ ସେମାନେ ଆଶା ରଖୁଛନ୍ତି କି ନୂଆ ବର୍ଷ ଆସୁଛି, 25th December ଆସୁଛି, ନିଶ୍ଚୟ ବହୁତ ଟୁରିଷ୍ଟ ଆସିବେ, ସମସ୍ତେ ଜାଣିବେ, ଇକୋ ଡେଷ୍ଟିନେସନଟା ପ୍ରମୋସନ୍ ହେବ। ଟଣା ଓଟରା କିଛି ହେଇନି, ଆପଣମାନଙ୍କର କେଉଁଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସେମିତି ହେଇପାରିବ ସାର୍। ଏଇଟା ଟୁରିଜିମ୍ ଡିପାର୍ଟମେଣ୍ଟ ଗୋଟେ ହସ୍ପିଟାଲିଟି ସେକ୍ଟର, କେଉଁଠି ଗୋଟେ ମିସ୍କମ୍ୟୁନିକେସନ୍ ହେଇଛି କି ମିସ୍ଅଣ୍ଡରଷ୍ଟାଣ୍ଡିଂ। ହସ୍ପିଟାଲିଟି ସେକ୍ଟରରେ କେବେ ବି କାହାକୁ ସାର୍ କରାଯାଇନି ସେମିତିଆ କି ଜାଣିଶୁଣି କେବେ କିଏ ହେଇନ ସାର୍। ମୁଁ ତାହେଲେ କ'ଣ କହିବି, ମୋତେ କୁହନ୍ତୁ। ମୁଁ ଭୁଲ ହିଁ ମାଗିବି ଆପଣମାନଙ୍କ ପାଖରେ, ମୁଁ ଭୁଲ ହିଁ ମାଗିବି।
ଆଜି ସାତକୋଶିଆରେ ଇକୋ-ରିଟ୍ରିଟ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଛି ଏବଂ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଏଠି ହେଇଛି ସାତକୋଶିଆରେ। ଆମେ ସବୁ ଏଠିକି ଆସିଥିଲୁ, ଜିଲ୍ଲା ପରିଷଦର ଆମର ପ୍ରେସିଡେଣ୍ଟ ମହୋଦୟ ଆସିଛନ୍ତି ଏବଂ ଆମର ଫାୟାରର ଆଡ଼ିସନାଲ୍ DG, project director, ଆମର DRDAର ଚିଫ୍ ଡେଭଲପମେଣ୍ଟ ଅଫିସର, ଆମର DIPRO, sub collector, ସବୁ ଅଧିକାରୀ ଏବଂ ଲୋକାଲ ପ୍ରତିନିଧିମାନେ ସମସ୍ତେ ଅଛନ୍ତି ଏବଂ ବହୁତ ସୁନ୍ଦର ପରିବେଶ ସୃଷ୍ଟି କରାହେଇଛି। ମୁଁ ଆଶା କରୁଛି ଯେ ଆମର ଏଇଟା ଯେଉଁ ଭିଜିଟର୍ସମାନଙ୍କୁ ବହୁତ ଆକୃଷ୍ଟ କରିବ ଏବଂ ଟୁରିଜିମକୁ ବହୁତ ବହୁତ ପ୍ରମୋସନ୍।
ସାର୍, ଗୋଟେ ଅଭିଯୋଗ ହେଉଛି ଯେ ଚେୟାରମ୍ୟାନଙ୍କୁ।